ମହଙ୍ଗା ପଡ଼ିଲା ଷଣ୍ଢ ସହ ଲାଗିବା। ସାଧାରଣତଃ ଷଣ୍ଢମାନେ ଟିକେ ରାଗି ସ୍ୱଭାବର ହୋଇଥାନ୍ତି। ଏପରି ପରିସ୍ଥିତିରେ ସେ ଆଖପାଖରେ ଥିବା ଲୋକଙ୍କୁ ହଠାତ୍ ଆକ୍ରମଣ କରନ୍ତି। ସେମାନଙ୍କ ସାମ୍ନାରେ ଯିବାବେଳେ ସମସ୍ତେ ସାବଧାନ ରହିଥାନ୍ତି। କଥାରେ ଅଛି, "ଆ ବେଲ ମୁଝେ ମାର"। କଥା ତ ଆପଣ ନିଶ୍ଚୟ ଶୁଣିଥିବେ, ଯାହାର ଅର୍ଥ ଜବରଦସ୍ତି ବିପଦକୁ ଡାକି ଆଣିବା। ଏବେ ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହୋଇଛି। ଭିଡ଼ିଓଟିରେ ଦେଖିବାକୁ ମିଳିଛି କି ବ୍ୟକ୍ତି ଜଣକ ରାସ୍ତା କଡ଼ରେ ଠିଆ ହୋଇଥିବା ଷଣ୍ଢର ଶିଙ୍ଘକୁ ଧରି ଏପଟ ସେପଟ କରୁଥିବାର ନଜର ଆସିଛନ୍ତି। ତାପରେ ଷଣ୍ଢଟି ରାଗିଯାଇ ଭିଡ଼ିଓରେ ଯେପରି ହେଉଛି, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓକୁ ଦେଖି ଷଣ୍ଢ ବହୁତ ରାଗିଯାଇଥିଲା। ଏପରି ପରିସ୍ଥିତିରେ ବ୍ୟକ୍ତିର ଶିଙ୍ଘକୁ ଛୁଇଁବା ତାକୁ ଆହୁରି କ୍ରୋଧିତ କରିଥିଲା, ଯାହାଫଳରେ ସେ ନିଜ ଶିଙ୍ଘରେ ବ୍ୟକ୍ତିକୁ ଉଠାଇ ତଳେ ପକାଇ ଦେଇଥିଲା। ଏହାପରେ ଷଣ୍ଢଟି ଶାନ୍ତ ହୋଇନଥିଲା। ସେ ବ୍ୟକ୍ତି ଉପରେ ଚଢ଼ିଯାଇ ତାକୁ ଦଳି ପକାଇଥିଲା। ଏହାକୁ ଦେଖି ପାଖରେ ଥିବା ଲୋକମାନେ ଚିତ୍କାର କରିବାକୁ ଲାଗିଥିଲେ। ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ସେୟାର ହୋଇଛି। ପ୍ରାୟ 5 ମିଲିୟନ ଲୋକ ଏହାକୁ ଦେଖିସାରିଥିବା ବେଳେ 87,000 ଲୋକ ଉପଭୋକ୍ତା ଏହାକୁ ଲାଇକ୍ କରିଛନ୍ତି। Bureau report, Metro TV Odisha.